ସମ୍ପୂର୍ଣ୍ଣ ଖବରକୁ ଆସିବା। ସବୁକିଛି ଠିକ୍ ଥିଲା, ଛାତ ଉପରକୁ କପଡ଼ା ଶୁଖାଇବାକୁ ଯାଉଥିବା ବେଳେ ହଠାତ୍ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଯାଇଥିଲେ। ଚାହୁଁ ଚାହୁଁ ଜଣଙ୍କ ପରେ ଜଣେ କରି ଗୋଟିଏ ପରିବାରର ବାପା, ମା ଓ ଝିଅଙ୍କର ଜୀବନ ଚାଲିଗଲା। ଏମିତି ଏକ ହୃଦୟ ବିଦାରକ ଘଟଣା ଘଟିଛି ହାଇଦ୍ରାବାଦରେ। ମୃତକମାନେ ହେଉଛନ୍ତି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ବରପଦା ଗାଁର। ଟ୍ୟୁସନ୍ ଯାଇଥିବାରୁ ଅଳ୍ପକେ ରକ୍ଷା ପାଇଯାଇଛନ୍ତି 8 ବର୍ଷର ଝିଅ ଶୁଭଶ୍ରୀ। ଘଟଣା ପରଠାରୁ ବରପଦା ଗାଁରେ ଶୋକାକୁଳ ପରିବେଶ ଦେଖାଦେଇଛି। ଝିଅର ଭବିଷ୍ୟତ ନେଇ ପ୍ରଶ୍ନ ଉଠୁଥିବା ବେଳେ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଚାହୁଁ ଚାହୁଁ ଚାଲିଗଲା ତିନି ଜୀବନ। ବାପା, ମା ଓ କୁନି ଭଉଣୀ ଆରପାରିକି ଚାଲିଗଲେ। ଏହା ହାଇଦ୍ରାବାଦରେ ରହୁଥିବା ବିଞ୍ଝାରପୁର ବରପଦା ଗାଁର ବାସୁଦେବ ମଲ୍ଲିକଙ୍କ ପରିବାରର ଦୃଶ୍ୟ। ଘରୋଇ କମ୍ପାନୀରେ କାମ କରୁଥିଲେ ବାସୁଦେବ। ଲୁଗା ଶୁଖାଉଥିବା ବେଳେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ବାସୁଦେବ, ପତ୍ନୀ ରୀନା ଏବଂ ସାନ ଝିଅ ବିଶ୍ୱଶ୍ରୀଙ୍କ ମୃତ୍ୟୁ ଘଟିଛି। ବଡ଼ ଝିଅ ଶୁଭଶ୍ରୀ କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଛି।
ଇଲେକ୍ଟ୍ରିକ୍ ଘରେ ଭରିକି ଇଲେକ୍ଟ୍ରିକ୍ ଖାଇଲେ ସର୍ଟ ମାରିଲା, ମରିଗଲା। ସ୍ୱାମୀ ମାରିଛି, ନାତୁଣୀ ମାରିଛି, ମୋ ପୁଅ ମାରିଛି, ପୁଅକୁ ମାରିଛି, ଏତିକି ମାରିଛନ୍ତି। ଆଉ ଗୋଟିଏ ନାତୁଣୀ ନେଇଗଲେ ଘରୁ।
ଥିଲେ ଯଦି ସେଠୁ ସେ ଭାଇ ଆମର ଯାଇକି ଲୁଗା ଶୁଖେଇଛନ୍ତି। ଲୁଗା ଶୁଖେଇଲା ଭିତରେ ସେ ଲୁଗାଟା ବାଜିଯାଇଛି ସେ ଲାଇନ୍ରେ, ଭାଇ ସେଠୁ ସ୍ପଟ୍ ମରିଗଲେ। ତାପରେ ଆମ ସେ ଛୁଆ ଝିଅ ଥିଲା ତାଙ୍କ ସାଙ୍ଗରେ, ସିଏ ବି ଯାଇକି ବାପା ବାପା କହିକି ସିଏ ବି ମରିଗଲେ। ଆଚ୍ଛା, ଆମ ଭାଇ ବୋଉ ସେ ଥିଲେ, ଭାଇ ବୋଉ କ'ଣ କଲେ ନା ସିଏ ଯାଇକି ଦେଖିଲା ବେଳକୁ ସିଏ ବି ଆଉ ଧୈର୍ଯ୍ୟ ନ ଧରିକି ସିଏ ବି ଚାଲିଗଲେ। ଆଉ ଗୋଟେ ଛୋଟ ପିଲାଟା ଅଛି, ତାରି ଭବିଷ୍ୟତ କଥା କିଛି କରିବେ।
ବାସୁଦେବଙ୍କ ପରିବାର ଲୋକେ ହାଇଦ୍ରାବାଦରେ ଶବ ସତ୍କାର କାର୍ଯ୍ୟ ସମ୍ପନ୍ନ କରିଛନ୍ତି। ବାସୁଦେବଙ୍କ ଏକମାତ୍ର ଝିଅ ଶୁଭଶ୍ରୀଙ୍କ ଭବିଷ୍ୟତ ନେଇ ଏବେ ପ୍ରଶ୍ନ ଉଠିଛି। ତେବେ ମୃତକଙ୍କ ପରିବାରବର୍ଗଙ୍କୁ ସହାୟତା ଯୋଗାଇବା ସହ ବଡ଼ ଝିଅକୁ ଗାଁକୁ ଫେରାଇ ଆଣିବା ପାଇଁ ପ୍ରଶାସନ ନିକଟରେ ଦାବି ହୋଇଛି।
ଗୋଟେ ପରିବାରର 3 ଜଣ ମରିଯାଇଛନ୍ତି। ଜଣେ ମାନେ କମେଇବା ବାଲା, ତାଙ୍କ ୱିଥ୍ ତାଙ୍କ ସ୍ତ୍ରୀ, ତାଙ୍କ କୁନି ଝିଅଟେ 3 ବର୍ଷର, ଆଉ ଗୋଟିଏ ଛୋଟ ଛୁଆଟେ ଅଛି ଯିଏକି 7 ବର୍ଷର ଛୋଟ ଝିଅଟେ ବି ଅଛି। ଆଉ ସେ ଛୋଟ ଛୁଆଟାର ଭବିଷ୍ୟତ ସରକାର କେମିତି ତାକୁ ପାଠ ପଢ଼େଇବେ, ଭଲ ମନ୍ଦ କରିବେ।
ପଞ୍ଚାୟତ ତରଫରୁ ଯେତିକି ଯାହା କରିବା କଥା ମୁଁ ତାକୁ ଚେଷ୍ଟା କରି ନିଶ୍ଚିନ୍ତ ତାଙ୍କ ପାଖରେ ମୁଁ ଯାଇ ପହଞ୍ଚିଛି। ତାଙ୍କୁ ବି ମୁଁ ପ୍ରତିଶ୍ରୁତି ଦେଇଛି, ଯେତେ ପ୍ରକାର ସୁବିଧା ମୋ ଦ୍ୱାରା କରିହେବ ମୁଁ ନିଶ୍ଚିନ୍ତ କରିବି। ଆମ ବ୍ଲକରେ BDO, ବିଧାୟିକା ଆମର ପ୍ରମିଳା ମଲ୍ଲିକ ଅଛନ୍ତି, ତାଙ୍କୁ ବି ଆମେ ଜଣେଇଛୁ, ମଧ୍ୟ ସେ କିଛି କହିଛନ୍ତି ସହଯୋଗ କରିବା ପାଇଁ।
ବାପା, ମା ଏବଂ ସାନ ଭଉଣୀକୁ ହରାଇ ଏକା ହୋଇଯାଇଛି ଶୁଭଶ୍ରୀ। ତାର ଭବିଷ୍ୟତ ପାଇଁ ପ୍ରଶାସନ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ଯାଜପୁର ସନ୍ଦୀପ୍ତ ରାୟଙ୍କ ରିପୋର୍ଟ, ଜି ମିଡିଆ।